ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଅତି ପ୍ରିୟ କାର୍ଯ୍ୟକ୍ରମ, ଯେମିତିକି ମକର ରାଶିର ମାସିକ ରାଶିଫଳ ସେପ୍ଟେମ୍ବର ମାସ 2025କୁ। ମକର ରାଶି ଆବାଳ ବୃଦ୍ଧ ବନିତା। ଆମେ ଟିକେ ଗ୍ରହସ୍ଥିତିକୁ ଯିବା, ଯାହା ପାଞ୍ଜିରେ ଦେଇଛି ଏ ମାସର କଥା ଯେ ଆପଣ ରାଶିର ସାଧାରଣତଃ ଯେ ଏଠି ମୁଖ୍ୟତଃ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ ରହିବ, ମାତ୍ର ଟିକେ ନିଶା କଷ୍ଟପୂର୍ଣ୍ଣ ରହିବ। କାରଣ ଆପଣ ଦ୍ୱିତୀୟ ଘରେ ରାହୁ, ତାହା ଏତେ ଶୁଭଙ୍କର ନୁହଁ। କାରଣ ରାହୁଙ୍କର ଦୃଷ୍ଟି ଅଷ୍ଟମ ଘରକୁ, ଯେଉଁଠି କେତୁ ଅଛନ୍ତି। ତାହେଲେ ଆଶାଠାରୁ ଅଧିକା ବେଳେବେଳେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ କିଛି ପାଇବା ପାଇଁ। ତାହା ଟଙ୍କା ରୋଜଗାରର କଥା ଆସୁ, ଆପଣ ସଫଳତାର କଥା ଆସୁ ବା ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରିବାର କଥା ଆସୁ, ନିଶ୍ଚୟ ଟିକେ ବାଧା ରହିବ। ତା ଭିତରେ କିନ୍ତୁ ଅତ୍ୟନ୍ତ ଅତ୍ୟନ୍ତ ଶୁଭ ସ୍ଥାନରେ ଅଛନ୍ତି ଶନି, ଯିଏ ରାଶି ଅଧିପତି। ଶନିଙ୍କର ଦୃଷ୍ଟି ଯେଉଁ ଯେଉଁ ଘର ପ୍ରତି ଅଛି, ତାହା ମଧ୍ୟ ଜାତକର ଅତ୍ୟନ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଘର। ତ ସେଥିରେ ଏଠି କରି ହବ କ'ଣ ନା, ଅନେକ ସମୟରେ କିଛି ଆପଣ ଅଧସ୍ତନ କର୍ମଚାରୀଙ୍କର ସହଯୋଗ, ଯଦି ଆପଣ ଅଫିସରେ ଆପଣ ଅଣ୍ଡର କିଛି ଏମ୍ପ୍ଲୟି ଅଛନ୍ତି କିମ୍ବା ଆପଣଙ୍କର ଅଧସ୍ତନରେ କିଛି କର୍ମଚାରୀ ଅଛନ୍ତି କିମ୍ବା ଆପଣ ରାଜନେତା, ଆପଣଙ୍କର ଯେଉଁମାନେ ସପୋର୍ଟର ଅଛନ୍ତି, ଏମାନଙ୍କର ସହଯୋଗ ଆପଣ ଆଶୀର୍ବାଦପୂର୍ଣ୍ଣ ହେବ। ଅନେକ ସମୟରେ ଏଠି ମଧ୍ୟ ଶନିଙ୍କର ସୁଦୃଷ୍ଟି ହେତୁ ଆପଣ ଭିତରେ ଯେତେ କଷ୍ଟ ହେଲେ ବି ଆପଣ ପ୍ରତ୍ୟେକ ପ୍ରୋବ୍ଲେମକୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ତାର ସହିତ ଆପଣ ସମ୍ମୁଖୀନ ହେବେ ଏବଂ ସଫଳ ବି ହେବେ। ମାତ୍ର ସବୁକିଛି କଷ୍ଟରେ ପ୍ରାପ୍ତି ହେବ। ସେଥିରେ ବୃହସ୍ପତିଙ୍କର ସ୍ଥିତି ଆପଣ ଅନେକ ସମୟରେ କିଛି କିଛି ମୁମେଣ୍ଟରେ ନିଜକୁ ଆତ୍ମବଳକୁ କମେଇ ଦେବ। ମନ ଭିତରେ ଭାରାକ୍ରାନ୍ତ ସ୍ଥିତି ଆସିବ। କାର୍ଯ୍ୟକୁ ସମାଧାନ କରିବାରେ, ସମ୍ପନ୍ନ କରିବାରେ ଟିକେ ଶଙ୍କା ଆଶଙ୍କା ସୃଷ୍ଟି ହେବ ମନ ଭିତରେ। ତାହା ମଧ୍ୟ ବେଳେବେଳେ କିଛି ଅଭାବ ଦେବ। ମନର ଆତ୍ମବଳର କଥା ଆସୁ, ଆତ୍ମଶାନ୍ତିର କଥା ଆସୁ ଏବଂ ଟଙ୍କା ପଇସାର କଥା ଆସୁ କିମ୍ବା ଆପଣଙ୍କ ପ୍ରତ୍ୟେକ କଥାର ଯେଉଁ ମହତ୍ଵକୁ ଆପଣ ସାମ୍ନା ବ୍ୟକ୍ତି ପାଖରେ ପହଞ୍ଚେଇବାର କଥା ଆସୁ କିମ୍ବା ଗୁରୁ ଦାୟିତ୍ୱକୁ ସମ୍ପନ୍ନ କରିବା ଆସୁ। ସେଥିରେ କିନ୍ତୁ ବହୁତ ବଡ଼ କଥା ହେବ ଯେ ସେପ୍ଟେମ୍ବର 15 ତାରିଖ ପରେ ଯେତେବେଳେ ଆପଣଙ୍କର ରବି ସହିତ ବୁଧ ମିଶିକି ଆସିବେ, ତ ବୁଧ ଉଚ୍ଚ ଘରେ ରହିବେ, ତାହା ମଧ୍ୟ ଅନେକ ସମୟରେ କୁହାଯିବ ଯେ ରାଶିର ଭାଗ୍ୟାଧିପତି ଭାଗ୍ୟ ଘରେ ଉଚ୍ଚରେ ରହିବା, ସାଥିରେ ରବି ରାଜକୀୟ ଗ୍ରହ ରହିବା, that is Budhaditya ରାଜଯୋଗ, ଯେ ଆପଣ ଅଟକିଥିବା ପ୍ରତିକାର୍ଯ୍ୟ ସମ୍ପନ୍ନ ହେବ, ସେଠୁ ଭାଗ୍ୟ ସାଥ ଦେବ। ଆପଣ ଯାହା ଗୁଡ଼ିକ ଯାହା ଯାହା ପାଇବା ପାଇଁ ଚେଷ୍ଟା କରୁଥିଲେ, ସେଠି ସଫଳ ହେବେ। ତ ସେଥିରେ ବୁଧାଦିତ୍ୟ ରାଜଯୋଗ ଗୋଟେ ଏତେ ବଡ଼ ଯୋଗ, ଯାହା ଅନେକ କିଛି ଅସାଧ୍ୟ କାର୍ଯ୍ୟକୁ ସାଧନ କରିଦେଇଥାଏ। ଏ ଯୋଗର ଅନେକ କିଛି ମଧ୍ୟ ଯେଉଁ କୁହନ୍ତି ଶୁଭ ପ୍ରଭାବ ରହିଛି, ଯାହା ଜୀବନର ଅନେକ କିଛି ଯେଉଁ କୁହନ୍ତି ଇଚ୍ଛା ପୂରଣ କରିବାରେ ଏ ଯୋଗ ଆଶୀର୍ବାଦ ତାକୁ କୁହନ୍ତି ଗୋଟେ ଆମ ପାଇଁ ମେଡ଼ିସିନ ଭଳି କାମରେ ଆସିଥାଏ। ସେଥିରେ ଅନ୍ୟାନ୍ୟ ଦୃଷ୍ଟିକୋଣକୁ ଯିବା, ଅଷ୍ଟମ ଘରେ କେତୁ ସହିତ ଶୁକ୍ର। ଯେଉଁମାନେ ମହିଳା ସଦସ୍ୟ ମକର ରାଶି, ବି ଆଲର୍ଟ ଯେ ସ୍ୱାସ୍ଥ୍ୟ ବାଧା ନିଶ୍ଚୟ, that is gynaec related issues or hormone imbalance କିମ୍ବା ପେଟ ଜନିତ ଡିଫେକ୍ଟ, ସ୍କିନ୍ ଇନଫେକ୍ସନ୍ ହେବା, ବିଭିନ୍ନ ପ୍ରକାର ୟୁରିନ୍ ଇନଫେକ୍ସନ୍ ହେବା ଅର୍ ଗାଇନିଂ ଅର୍ଗାନକୁ ନେଇକି ଇନଫେକ୍ସନ୍ ହେବା, ପେଟ ଭିତରେ କିଛି କିଛି ଇନଫେକ୍ସନ୍ ରହିବା, ଏହାର ସହିତ ନିଜ ଭିତରେ ମଧ୍ୟ ଅନେକ ସମୟରେ ଚିଡ଼ଚିଡ଼ାପଣ ରହିବା ଏବଂ ମନ ଛୋଟ ଛୋଟ କଥାରେ ଭାରାକ୍ରାନ୍ତ ହେଇଯିବ। ଏସବୁ ପରିସ୍ଥିତିରେ ଆପଣ ଦାୟିତ୍ୱ କ'ଣ ନା, ଯଥାସମ୍ଭବ ଖାଦ୍ୟପେୟ ଉପରେ, ଜୀବନଚର୍ଯ୍ୟା ଉପରେ ଲକ୍ଷ୍ୟ ଦେବେ। କେବେ ବି ଆଉ ଗୁରୁ ଖାଦ୍ୟ ଖାଇବେନି, ତାର ଅର୍ଥ ଜଙ୍କ ଫୁଡ। ଯଥାସମ୍ଭବ ଆମିଷ କମ୍ ଖାଇବେ। ଯାହା ଖାଇବେ, କିଛି କିଛି ଖାଦ୍ୟ କାଢ଼ିକି ଜୀବଜନ୍ତୁଙ୍କ ପାଇଁ ରଖିଦେବେ ବାହାରେ, ତାହା ମଧ୍ୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ହେବ। ଏଠି ଯେଉଁମାନେ ବିବାହଯୋଗ୍ୟ ପିଲା ଅଛନ୍ତି, ଏ ସମସ୍ତଙ୍କ କଥା ଯଦି ଦେଖିବା, ଗୁରୁ ଶୁଦ୍ଧି ତ ନାହିଁ, ହେଲେ ଝିଅ ପିଲା ଗୁଡ଼ାକର ବିବାହ ସମ୍ପନ୍ନ ହେବା, ବିବାହ ସ୍ଥିର ହେବା, ଏଠି କିଛି କିଛି ବାଧା ରହିବ। ସେ ବୃହସ୍ପତିଙ୍କୁ ରାହୁଙ୍କର ଦୃଷ୍ଟି, that is ଗୁରୁଚଣ୍ଡାଲ ଯୋଗ, ଯେ ହବାକୁ ଥିବା କାର୍ଯ୍ୟ ପଦ୍ମ ଭଳିଆ ଘୁଞ୍ଚି ଘୁଞ୍ଚି ଯିବ। ଯଦି କୋଉଠି ବିବାହ ସ୍ଥିର ବି ହେଇଯାଇଛି, ତାହା ମଧ୍ୟ ଗୋଟେ ସମ୍ପନ୍ନ ହେଇପାରୁନାହିଁ, ସେମିତି ପରିସ୍ଥିତି ସୃଷ୍ଟି ହେବ। ଏସବୁକୁ ଲକ୍ଷ୍ୟ କଲେ ମାସେ ଟିକେ ସତର୍କ ରହିବା ଦରକାର। ଏସବୁ କ୍ଷେତ୍ରକୁ ଲକ୍ଷ୍ୟ କଲେ ମକର ରାଶି ତଥାପି ଏଠି ସକ୍ସେସଫୁଲ ରହିବେ। କାହିଁକି ନା because of Rabi Budh combination କି ଭାଗ୍ୟ ଘର ଅଧିପତି ଭାଗ୍ୟ ଘରେ ଉଚ୍ଚରେ ରହିବା ଦ୍ୱାରା ଭାଗ୍ୟର ସାଥ ମିଳିବ, ସବୁ କାର୍ଯ୍ୟ ସମ୍ପନ୍ନ ହେବ, ମାତ୍ର କଷ୍ଟରେ। ତ ଦର୍ଶକ ବନ୍ଧୁ, ନିଶ୍ଚୟ ଆମେ ଭଗବାନଙ୍କ ଶରଣ ରହିବା ଜରୁରୀ ଯେ ବିନା ଆଧ୍ୟାତ୍ମିକ ବଳ, ବିନା ଭଗବତ ବିଶ୍ୱାସ, ସୃଷ୍ଟି କରିଥିବା ଆମକୁ ଆମ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉପରେ ଭରସା ରଖିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ ଆମେ ଟିକେ ଟିକେ ଭଗବାନଙ୍କର ଦ୍ୱାରସ୍ଥ ହେବା, ଦର୍ଶନ କରିବା ପାଇଁ, କ୍ଷମା ପ୍ରାର୍ଥନା କରିବା ପାଇଁ, ମାଗିବା ପାଇଁ ନୁହଁ। ଭଗବାନ ତ ସବୁ ଜାଣିଛନ୍ତି, ସେ ଯାହା ଦେବା କଥା ଦେବେ। ତ ମକର ରାଶି, ଆପଣଙ୍କର ରାଶିଧିପତି ହେଲେ ଶନି, ନ୍ୟାୟର ଦେବତା। ତ ଆପଣମାନେ ନ୍ୟାୟବନ୍ତ, ଟିକେ ନ୍ୟାୟ କରିବେ ଯେ ଭଗବାନଙ୍କ ମନ୍ଦିର ଗଲାବେଳେ ଭୋଗ ସେଠି ଭଗବାନଙ୍କୁ ଲାଞ୍ଚ ଦିଅନ୍ତୁ ବା ନ ଦିଅନ୍ତୁ, ମନ୍ଦିର ବାହାରେ ଥିବା ଜୀବଜନ୍ତୁଟି ଭୋଜନ କରାଇବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ପାଖରେ ପୁଣି ପ୍ରାର୍ଥନା ଯେ ଆପଣମାନଙ୍କର ଏ ମାସଟି ଆଶୀର୍ବାଦପୂର୍ଣ୍ଣ ରହୁ, ସମସ୍ତଙ୍କର କଲ୍ୟାଣ ବି ହଉ। ସତ୍କର୍ମ, ସତ୍ଚିନ୍ତା ସବୁବେଳେ ସଦ୍ବାଟକୁ ନେଇଥାଏ ଏବଂ ଆପଣଙ୍କର ନିଶ୍ଚୟ ଆଶୀର୍ବାଦ ରହିଥାଏ। ସତ୍କର୍ମ କରିବା ଦ୍ୱାରା ଏ ଗ୍ରହ ରୂପୀ ଜନାର୍ଦ୍ଦନ ଆପଣଙ୍କର ସବୁ ଭଲ କରିଥାନ୍ତି। ଯେତେ ଅଶୁଭ ଗ୍ରହଚଳନ ହେଲେ ବି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ତ ସେ ଲକ୍ଷ୍ୟ, ସେ ଉକ୍ତିକୁ ଲକ୍ଷ୍ୟ ଦେବେ ଯେ ସତ୍କର୍ମ କରନ୍ତୁ, ନିଶ୍ଚୟ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।